ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡି ଆଜି ଖୋଲାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଟଙ୍କା ପଇସା ଗଣିବା ସହିତ ସୁନା ରୂପାକୁ ମଧ୍ୟ ଦାନହୁଣ୍ଡିରୁ ସଂଗ୍ରହ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ଓ ସଦସ୍ୟ ତଥା କିଛି ଧାର୍ମିକ ଅନୁଷ୍ଠାନର ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ ଟଙ୍କା ପଇସା ଗଣତି ଶେଷ ହେବା ପରେ ମନ୍ଦିର ହୁଣ୍ଡିରୁ ପ୍ରାୟ 52,13,790 ଟଙ୍କା ସଂଗ୍ରହ ହୋଇଥିବା ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ରାୟ ସିଂ ବିଡ଼ିକା। ତେବେ 5 ମାସ ବ୍ୟବଧାନ ପରେ ଆଜି ପୁଣି ଥରେ ହୁଣ୍ଡିରୁ ପଇସା ଗଣତି ଆରମ୍ଭ କରାଯାଇଥିଲା। ତେବେ 5 ମାସର ବ୍ୟବଧାନ ପରେ ହୁଣ୍ଡି ଖୋଲିବା ନେଇ ସମସ୍ତେ ଭାରି ଉତ୍ସାହିତ ଓ ଖୁସି ରହିଥିବା ଜଣାପଡ଼ୁଛି। ତେବେ ଗତ 29/8/2018 ମସିହାରେ ଖୋଲାଯାଇଥିଲା ବେଳେ ଆଜି 22/1/2019ରେ ପୁଣି ଥରେ ଖୋଲାଯାଇଛି। ତେବେ ଗତ ମାସର ହୁଣ୍ଡିରୁ ସଂଗୃହୀତ ଟଙ୍କା ଓ ସୁନାରୂପା ଗଣତି ସଂଖ୍ୟା ସଂଗ୍ରହ କରି ସଂଗ୍ରହ 52,13,790 ଟଙ୍କା ନଗଦ ଓ 0.40 ଗ୍ରାମ ସୁନା ଓ 2.420 କେଜି ରୂପା ସଂଗ୍ରହ ହୋଇଥିଲା। ଏଥିସହିତ ଗୋଟିଏ ଅଚଳନ୍ତି 500 ଟଙ୍କିଆ ନୋଟ୍ ମଧ୍ୟ ମିଳିଛି ବୋଲି ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି। ତେବେ ଆଜିର ହୁଣ୍ଡି ଖୋଲା ହେଲା ବେଳକୁ ମନ୍ଦିର ପରିଚାଳନା କମିଟି 70 ଲକ୍ଷ ଟଙ୍କା ହୁଣ୍ଡିରୁ ବାହାରିବ ବୋଲି ଅନୁମାନ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାଇସିଂ ବିଡ଼ିକା, ମା ମଝିଘରିଆଣୀ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ହୁଣ୍ଡିଟା ଓପନିଂ କରାଯାଇଛି, 5 ମାସ ବ୍ୟବଧାନ ଭିତରେ କରାଯାଇଛି। ଗତ 29/8/2018 ମସିହାରେ କରାଯାଇଥିଲା ଏବଂ ଏବେ ନୂତନ ବର୍ଷ ହିସାବରେ 22/1/2019 ମସିହାରେ ଖୋଲାଯାଇଛି। ଏ 5 ମାସ ବ୍ୟବଧାନ ଭିତରେ ଗତ ଥର ଯେଉଁ ଖୋଲାଯାଇଥିଲା, ସେଠି ଆମକୁ ମିଳିଥିଲା 61,09,829 ଟଙ୍କା, 85 ଗ୍ରାମ ସୁନା ମିଳିଥିଲା, 2 କେଜି ରୂପା ମିଳିଥିଲା। ତା ବାବଦରେ ଆଜି ଯେଉଁ ହୁଣ୍ଡିଟା ଖୋଲାଯାଇଛି, ଏ ହୁଣ୍ଡିରେ ଆମେ ନାଇକି 70 ଲକ୍ଷ ଟଙ୍କା ଏକ୍ସପେକ୍ଟେସନ୍ ରଖିଛୁ।
ମା ମଝିଘରିଆଣୀ ମନ୍ଦିର ଆଜି ପୁଣି ଥରେ ହୁଣ୍ଡି ଖୋଲାଯାଇଛି। 6 ମାସ ତଳେ ଯେଉଁ ଅର୍ଥ ଆଦାୟ କରାଯାଇଥିଲା, ବର୍ତ୍ତମାନ ହୁଣ୍ଡି ଖୋଲା ହେବା ପରେ ତା ଅପେକ୍ଷା ଅଧିକ ଅର୍ଥ ବାହାରିବ ବୋଲି ମନ୍ଦିର ପରିଚାଳନା କମିଟି ସୂଚନା ଦେଇଛନ୍ତି। ରାୟଗଡ଼ା ମଝିଘରିଆଣୀ ମନ୍ଦିର, ଗୋପୀନାଥ ଗୌଡ଼, ଓଡ଼ିଶା ନ୍ୟୁଜ୍ 24।